ଦର୍ଶକ ବନ୍ଧୁ, ଏପଟରେ ପୁରୀ ଶ୍ରୀମନ୍ଦିରରେ ଅଘଟଣ, ଆଉ ସେପଟେ ଦୋହଲିଲା ଉତ୍ତର ଭାରତ। ଯାହା ଆମେ ଆପଣମାନଙ୍କୁ କହିଥିଲୁ ତାହା ହୋଇଛି। ଦର୍ଶକ ବନ୍ଧୁ, ଥରି ଉଠିଲା ଦିଲ୍ଲୀ, ହୋଇଥିଲା ବଡ଼ ଧରଣର ଭୂମିକମ୍ପ। ଦିଲ୍ଲୀ ସହିତ ଉତ୍ତର ଭାରତରେ ଭୂମିକମ୍ପର ପ୍ରକୋପ ହୋଇଛି। ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭାରତରେ ହୋଇଛି ଭୂମିକମ୍ପ। ମାଳିକାରେ ମହାପୁରୁଷ ଲେଖିଥିଲେ, ଉତ୍ତରାଖଣ୍ଡରେ ମହାପ୍ରଳୟ, ଦିଲ୍ଲୀରେ ଭୂମିକମ୍ପ ହେବ, ତାପରେ ଜାଣିବୁ ରାମ ଆସୁଛି ମହାବିନାଶ, ପୃଥିବୀରେ ତାଣ୍ଡବ କରିବ। ମହାପୁରୁଷ କହିଲେ ଉତ୍ତରାଖଣ୍ଡରେ ମହାପ୍ରଳୟ ଆସିବ ଆଉ ଦିଲ୍ଲୀରେ ମଧ୍ୟ ଭୂମିକମ୍ପ ହେବ। ଦିଲ୍ଲୀରେ ପୂର୍ବରୁ କମ୍ ତୀବ୍ରତାର ଭୂମିକମ୍ପ ହୋଇଛି ଏବଂ ଯେଉଁ ଭୂମିକମ୍ପ ହୋଇଛି ଘର ସବୁ ଦୋହଲି ଯାଇଛି। ଏ ଯେଉଁ ଭୂମିକମ୍ପ ହୋଇଛି ଖୁବ୍ ଜୋରରେ ଭୂମିକମ୍ପ ହୋଇଛି। ଦର୍ଶକ ବନ୍ଧୁ, ବୈଜ୍ଞାନିକ ମଧ୍ୟ ସତର୍କ କରାଇଥିଲେ ମାର୍ଚ୍ଚ ମାସରେ ଆସୁଛି ଭୟଙ୍କର ଭୂମିକମ୍ପ ବୋଲି। ସତକୁ ସତ ମାର୍ଚ୍ଚରେ ହୋଇଛି ଖତରନାକ ଭୂମିକମ୍ପ। ଦର୍ଶକ ବନ୍ଧୁ, ଦିଲ୍ଲୀ ଏନସିଆରରେ ହୋଇଥିଲା ଭୂମିକମ୍ପ, ଯାହା ଦିଲ୍ଲୀବାସୀଙ୍କୁ ଥରାଇ ଦେଇଥିଲା। ଖାଲି ଦିଲ୍ଲୀ ନୁହଁ, ପଞ୍ଜାବ, ରାଜସ୍ଥାନ, ସେପଟେ ବିଦେଶରେ ହୋଇଛି ଭୟଙ୍କର ଭୂମିକମ୍ପ। ଦର୍ଶକ ବନ୍ଧୁ, ଖାଲି ଭାରତ ନୁହଁ, ପାକିସ୍ତାନ ଆଉ ଆଫଗାନିସ୍ତାନରେ ମଧ୍ୟ ଭୂମିକମ୍ପ ସୃଷ୍ଟି ହୋଇଛି। ଦିଲ୍ଲୀରେ ଭୂମିକମ୍ପ ପ୍ରଭାବରେ ଦୋହଲି ଯାଇଛି କୋଠା। 2024ରେ ଆସିବାକୁ ଯାଉଛି ମହାବିନାଶର ରୂପ। ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନାହାନ୍ତି, ଆପେ ଆପେ ବିଶ୍ୱାସ କରିବେ। ମାଳିକାରେ କରାଯାଇଛି, ଯେବେଠାରୁ ମୀନ ସଂଯୋଗ ହେବ ସେବେଠାରୁ ଆରମ୍ଭ ହେବ ମହାବିପଦ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ 6.6 ତୀବ୍ରତାର ଭୂମିକମ୍ପ ହୋଇଥିଲା। ପାକିସ୍ତାନରେ 11ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା। ମହାପୁରୁଷ ଲେଖିଥିଲେ, ନହିବ ନହିବ ବୋଲି ହୁରି ପଡ଼ୁଥିବ, ତାପରେ ହାହାକାର ପଡ଼ିବ। ମହାପୁରୁଷ କହିଲେ, ହବନି ହବନି ବୋଲି ଲୋକମାନେ ଏମିତି କହୁଥିବେ, ଗାଲୁଆମି କରୁଥିବେ, ଆଉ ହେବା ପରେ ହାହାକାର ପଡ଼ୁଥିବ, ଭୟର ବାତାବରଣ ଖେଳିଯିବ। ଆଗକୁ ମାଡ଼ି ଆସୁଛି ମହାବିପଦ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।